ନିଶ୍ଚିତ ନେତା ପାୱାର ଦ୍ୱାରା ହେଇଛି। ଆ ଦେହରେ ସମସ୍ତଙ୍କର ହାତ ଥାଇପାରେ। ସରକାର ଯିଏ ଶାସନ ସରକାର ଥିଲା, ତାର ବଡ଼ ବଡ଼ ଆ ଦେହରେ ବହୁତ ହାତ ଥାଇପାରେ ବୋଲି ଆଶା କରାଯାଉଛି।
ଆଉ କାହାର କ୍ୱାର୍ଟରରେ ଏମିତି ସବୁ ଥିବ ବୋଲି ଆପଣଙ୍କୁ ଯାହା ଅନୁମାନ ହଉଛି?
ନା, ସେମିତି କିଛି କହିହେବନି। ଆଉ କାହା କ୍ୱାର୍ଟର ଥିବ ବୋଲି ତ କାହାକୁ ସେଟା ତ ଆପଣ ପ୍ରତିକ୍ରିୟା କଲେ କାହିଁକି ନା ଆପଣ ଏପର୍ଯ୍ୟନ୍ତ ଚାବିଟା କ'ଣ ପାଇଁ ଖୋଲା ହେଉନି? ଆପଣ ସାମାନ୍ୟ ଚାବି ଖୋଲି ଦିଅନ୍ତୁ। ଚାବି ଖୋଲିକି ଆପଣଙ୍କ ମିଡ଼ିଆ ଆଗରେ ମିଡ଼ିଆକୁ ଛାଡ଼ି ଦିଅନ୍ତୁ ଭିତରକୁ, ମିଡ଼ିଆ ବାଲା ଯାଇକି ଦେଖନ୍ତୁ।
ଆପଣ ଏ ରାସ୍ତାରେ ଆଗରୁ କେବେ ଯାଇଥିଲେ?
ବହୁତ ଥର ଏ ରାସ୍ତାରେ ଆମେ ଯିବା ଆସିବା କରୁଛୁ। ଯିବା ସେତେବେଳେ କିଛି ବି ନଥିଲା।
ସେତେବେଳେ ଭିଡ଼ ଦେଖିଥିଲେ?
ସେତେବେଳେ ଏଭଳି ଜିନିଷ ମଧ୍ୟ ତାଙ୍କର ଭିତରେ କିଏ କୁଆଡ଼େ ଆସୁଥିବେ, ପଶି ଯାଉଥିବେ, କିଏ କାହାକୁ ଦେଖିବାକୁ ଯିବ? ଏଥିରେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ଥାଇପାରେ। ହୁଏତ ତାକୁ ଟୋଟାଲ ତାକୁ ସିବିଆଇ ତଦନ୍ତ କରାଯାଉ। ସରକାରଙ୍କୁ ଆମର ଏତିକି ରିକ୍ୱେଷ୍ଟ, ଟୋଟାଲ ସିବିଆଇ ତଦନ୍ତ କରାଇକି ତର୍ଜମା କରାଯାଉ। ଗୋଟେ କ୍ୱାର୍ଟର ଭିତରେ ଜିନିଷ କ'ଣ ପାଇଁ କରାହେଇଥିଲା? ଆଉ ଯଦି ଅଲଗା କ'ଣ ନ ହେଇପାରିଥାଏ ବୋଲି ଆଶା କରାଯାଉଛି। ନିଶ୍ଚିତ ନେତା ପାୱାର ଦ୍ୱାରା ହେଇଛି। ଆ ଦେହରେ ସମସ୍ତଙ୍କର ହାତ ଥାଇପାରେ। ସରକାର ଯିଏ ଶାସନ ସରକାର ଥିଲା, ତାର ବଡ଼ ବଡ଼ ଆ ଦେହରେ ବହୁତ ହାତ ଥାଇପାରେ ବୋଲି ଆଶା କରାଯାଉଛି।
ଆଉ କାହାର କ୍ୱାର୍ଟରରେ ଏମିତି ସବୁ ଥିବ ବୋଲି ଆପଣଙ୍କୁ ଯାହା ଅନୁମାନ ହଉଛି?
ନା, ସେମିତି କିଛି କହିହେବନି। ଆଉ କାହା କ୍ୱାର୍ଟର ଥିବ ବୋଲି ତ କାହାକୁ ସେଟା ତ ଆପଣ ପ୍ରତିକ୍ରିୟା କଲେ କାହିଁକି ନା ଆପଣ ଏପର୍ଯ୍ୟନ୍ତ ଚାବିଟା କ'ଣ ପାଇଁ ଖୋଲା ହେଉନି? ଆପଣ ସାମାନ୍ୟ ଚାବି ଖୋଲି ଦିଅନ୍ତୁ। ଚାବି ଖୋଲିକି ଆପଣଙ୍କ ମିଡ଼ିଆ ଆଗରେ ମିଡ଼ିଆକୁ ଛାଡ଼ି ଦିଅନ୍ତୁ ଭିତରକୁ, ମିଡ଼ିଆ ବାଲା ଯାଇକି ଦେଖନ୍ତୁ।
ଆପଣ ଏ ରାସ୍ତାରେ ଆଗରୁ କେବେ ଯାଇଥିଲେ?
ବହୁତ ଥର ଏ ରାସ୍ତାରେ ଆମେ ଯିବା ଆସିବା କରୁଛୁ। ଯିବା ସେତେବେଳେ କିଛି ବି ନଥିଲା।
ସେତେବେଳେ ଭିଡ଼ ଦେଖିଥିଲେ?
ସେତେବେଳେ ଏଭଳି ଜିନିଷ ମଧ୍ୟ ତାଙ୍କର ଭିତରେ କିଏ କୁଆଡ଼େ ଆସୁଥିବେ, ପଶି ଯାଉଥିବେ, କିଏ କାହାକୁ ଦେଖିବାକୁ ଯିବ? ଏଥିରେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ଥାଇପାରେ। ହୁଏତ ତାକୁ ଟୋଟାଲ ତାକୁ ସିବିଆଇ ତଦନ୍ତ କରାଯାଉ। ସରକାରଙ୍କୁ ଆମର ଏତିକି ରିକ୍ୱେଷ୍ଟ, ଟୋଟାଲ ସିବିଆଇ ତଦନ୍ତ କରାଇକି ତର୍ଜମା କରାଯାଉ। ଗୋଟେ କ୍ୱାର୍ଟର ଭିତରେ ଜିନିଷ କ'ଣ ପାଇଁ କରାହେଇଥିଲା? ଆଉ ଯଦି ଅଲଗା କ'ଣ ନ ହେଇପାରିଥାଏ ବୋଲି ଆଶା କରାଯାଉଛି।